ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି, ଆଜି ମୁଁ ଆପଣମାନଙ୍କ ସହିତ ହବିଷ ଡାଲମା ସେୟାର କରିବି। ସ୍ୱୟଂ ଜଗନ୍ନାଥ ଏହି ଡାଲମାକୁ ଖାଇଥାନ୍ତି। ହବିଷ କରନ୍ତୁ ବା ନ କରନ୍ତୁ, କାର୍ତ୍ତିକ ମାସରେ ଥରଟିଏ ଏହି ହବିଷ ଡାଲମାକୁ ନିଶ୍ଚୟ କରିକି ଖାଆନ୍ତୁ। ଆଉ ଏଇ ହବିଷ ଡାଲମାକୁ ମୁଁ ଆମର ପୁରୀ ଜଗନ୍ନାଥ ମନ୍ଦିରରେ ଯେମିତି କରାଯାଏ ସେଇ ହବିଷ ଡାଲମା ଆମର ମୁଗ ଡାଲିରେ ହୁଏ। ଏଇଟା ଆମର ଘରେ ଭଜା ହେଇକି ଚକିରେ ରଗଡ଼ା ହେଇକି ଯେଉଁ ଡାଲି, ସେଇ ଡାଲିରେ ହବିଷ ଡାଲମା ହୁଏ। ମାର୍କେଟରେ ଯେଉଁ ମୁଗ ଡାଲି ମିଳେ, ସେଇ ଡାଲିରେ ହବିଷ ଡାଲମା ମନ୍ଦିରରେ ହୁଏନି। ପରିବାରେ ଏଠି ମୁଁ କଦଳୀ, ମାଟି ଆଳୁ, ସାରୁ, ଗାଜର ନେଇଛି। ଆଉ ଏଠି ପରିବା ବହୁ ବୀଜବାଲା ପରିବା ଏଥିରେ ପଡ଼େ ନାହିଁ। ଯେଉଁ ପରିବାରେ ଅଧିକ ମଞ୍ଜି ଥାଏ, ସେଇ ପରିବା ଏଥିରେ ପଡ଼େ ନାହିଁ। 1 ଇଞ୍ଚ ଭଳିଆ ଅଦାକୁ ଏଠି ଗ୍ରେଟ୍ କରିକି ନେଇଛି। କିଛି ନଡ଼ିଆକୁ କୋରିକି ମୁଁ ନେଇଛି। ଆମେ ସେଇ ଡାଲମାରେ ତାକୁ ପକାଇବା। ମନ୍ଦିରରେ ଆମର ହବିଷ ଡାଲମା ମାଟି ହାଣ୍ଡିରେ କରାଯାଏ। ମୋ ପାଖେ ମାଟି ହାଣ୍ଡି ନଥିଲା, ମୁଁ ଏଇଭଳି ଗୋଟେ ଡିସ୍ରେ ଆପଣମାନଙ୍କୁ ଡାଲମାଟି କରିକି ଦେଖେଇବି, କିନ୍ତୁ ମନ୍ଦିର ଶୈଳୀରେ। ତ ପ୍ରଥମେ ଆମେ ମୁଗ ଡାଲିକୁ ସେଥିରେ ଧୋଇକି ପକାଇବା ଏବଂ ବାକି ସବୁ ପରିବାକୁ ମଧ୍ୟ ସେଥିରେ ପକାଇଦେବା ଏବଂ ତାକୁ ଏମିତି ସେଇ ଡିସ୍ ସାହାଯ୍ୟରେ ହିଁ ତାକୁ ଘାଣ୍ଟି ନେବା। ପରିବା ସିଝିବା ପାଇଁ ଏବଂ ଆମର ଡାଲମା ପାଇଁ ପାଣି ଦେବା। ତ ପାଣି ଏଠି ମୁଁ 3 ଗ୍ଲାସ୍ ଭଳିଆ ପାଣି ଆଡ଼୍ କରିଛି। ସ୍ୱାଦ ଅନୁସାରେ ଏବେ ଆମେ ସେଥିରେ ଲୁଣ ବି ପକାଇଦେବା। ଏହି ସମୟରେ ଆପଣମାନେ ନଡ଼ିଆକୁ ଛାଡ଼ିକି ଆଉ ଯାହା ପରିବା ରଖିଥିବେ, ସେ ପରିବା ସବୁକୁ ପକାଇଦେବେ। ଏଥିରେ ଆପଣମାନେ ଓଉ ବି ପକାଇ ପାରିବେ। ଓଉ ମୋ ପାଖରେ ନଥିଲା, ତ ମୁଁ ପକାଇନି। ଏହି ହବିଷ ଡାଲମାରେ କୌଣସି ବି ମସଲା ପଡ଼େ ନାହିଁ, ସେଥିପାଇଁ ହଳଦୀ ବି ମୁଁ ଏଥିରେ ପକାଇ ନାହିଁ। ଗୁଆ ଘିଅ ପଡ଼େ, ଯେଉଁଟାକି ଆମେ ଲାଷ୍ଟରେ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ କରିକି ଏବେ ଆମେ ତାକୁ ଘୋଡ଼େଇକି ଫୁଟିବାକୁ ଦେବା। 15ରୁ 20 ମିନିଟ୍ ପରେ ଘୋଡ଼ଣୀ ମୁଁ ମଝିରେ ଗୋଟେ ଥର ଚେକ୍ କରିଥିଲି। ଏବେ ଆପଣମାନଙ୍କୁ ଘୋଡ଼ଣୀ ବାହାର କରିକି ଦେଖାଇ ଦେଉଛି। ଡାଲି ଏବଂ ପରିବା ଆମର ଏଠି ପ୍ରାୟ ସିଝି ଆସିଲାଣି। ଏବେ ଆମେ ଯେଉଁ ନଡ଼ିଆ କୋରାକୁ ରଖିଥିଲେ, ତାକୁ ବି ପକାଇବା। ସମ୍ପୂର୍ଣ୍ଣ ମନ୍ଦିର ଶୈଳୀରେ ମୁଁ ଆପଣମାନଙ୍କୁ କରିକି ଦେଖାଉଛି, ଯେତିକି ବି ଜାଣିଛି। ଆଉ ଏଇ ଡାଲମା କଲା ସମୟରେ ଚଟୁର ବ୍ୟବହାର କରାଯାଏ ନାହିଁ, ସେଥିପାଇଁ ମୁଁ ଏପର୍ଯ୍ୟନ୍ତ ଚଟୁ ବ୍ୟବହାର କରିନି। କିନ୍ତୁ ଯେହେତୁ ଆମେ ଏଇଟା ଘରେ କରୁଛେ, ତ ମୁଁ ଆପଣମାନଙ୍କୁ ଏବଂ ଭିଡ଼ିଓ ଆପଣମାନଙ୍କ ପାଇଁ ସେୟାର କରୁଛି, ତ ଚଟୁ ବ୍ୟବହାର କରିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ କାର୍ତ୍ତିକ ମାସରେ କରାଯାଉଥିବା ହବିଷ ଡାଲମାରେ ମନ୍ଦିରରେ ଖାସ କରି ଫୁଟାଯାଏ ନାହିଁ, ତ ୟାକୁ ମଧ୍ୟ ମୁଁ ଫୁଟଉ ନାହିଁ, ଯେମିତି ମନ୍ଦିରରେ କରାଯାଏ ସେମିତି ଦେଖାଉଛି। ସେଥିପାଇଁ ଏଠି ମୁଁ କିଛି କଞ୍ଚା ଜିରାକୁ ସେ ଡାଲମାରେ ପକାଉଛି, ଯେଉଁଟାକି ଭଲ ଲାଗିବ। ଏଠି ମୁଁ ଯେହେତୁ ଡଙ୍କିରେ ବ୍ୟବହାର କରୁଛି, ତ ମୁଁ ତାକୁ ଡଙ୍କି ସାହାଯ୍ୟରେ ଏଇଭଳି ଭାବରେ ଗୋଳେଇ ଦେଉଛି। କିନ୍ତୁ ମନ୍ଦିରରେ କ'ଣ କରାହୁଏ ନା, ସେ ଫୁଟି ଫୁଟି ଧୀରେ ଧୀରେ ଜିରା ମଧ୍ୟ ତଳକୁ ପଳାଇବ, ସେ ଅଲରେଡ଼ି ମନକୁ ସେ ମିଶିଯିବ। ଲାଷ୍ଟରେ ଆମେ ସେଥିରେ ଘିଅ ଆଡ଼୍ କରିଦେବା। ଏଇ ଦେଶୀ ଗାଈର କ୍ଷୀରରେ ତିଆରି ହେଇଥିବା ଘିଅ। ଘରେ ଆପଣମାନେ ଯେଉଁ ଗୁଆ ଘିଅ ତିଆରି କରୁଛନ୍ତି, ସେଇଥିରେ ହବିଷ ଡାଲମା ତିଆରି କରିବେ। ମନ୍ଦିରରେ ଏଇ ଗୁଆ ଘିଅରେ ହିଁ ହବିଷ ଡାଲମାଟି ତିଆରି ହୋଇଥାଏ, ତେଣୁ ଆପଣମାନେ ମାର୍କେଟର ଘିଅ ୟୁଜ୍ କରିବେ ନାହିଁ। ନର୍ମାଲି ଏମିତି ଘରେ କରିକି ଖାଉଥିଲେ ଆପଣମାନେ ସେ ଘିଅ ୟୁଜ୍ କରିପାରୁଥିବେ। ଯେହେତୁ ମନ୍ଦିର ଶୈଳୀରେ ବନାଉଛି, ତ ଗୁଆ ଘିଅର ୟୁଜ୍ କରୁଛି। ପ୍ରସ୍ତୁତ ହେଇଗଲା ଆମର କାର୍ତ୍ତିକ ମାସରେ କରାଯାଉଥିବା ହବିଷ ଡାଲମା। ତ କାର୍ତ୍ତିକ ମାସରେ ଅରୁଆ ଭାତ ସହିତ ଏଭଳି ହବିଷ ଡାଲମା ଘରେ ତିଆରି କରିକି ନିଶ୍ଚୟ ଗୋଟେ ଥର ଖାଆନ୍ତୁ। ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ।